ଆଜି ହେଉଛି ଇଞ୍ଜିନିୟର୍ସ ଡେ ଏବଂ ଇଞ୍ଜିନିୟର୍ସ ଡେ'ରେ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଇଏ ହେଉଛି ସେଚ ସଦନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ସିଭିଲ ଇଞ୍ଜିନିୟର ମାନେ ବସିଛନ୍ତି ଆନ୍ଦୋଳନରେ, ଧାରଣାରେ। ତେବେ ଏ ପ୍ରତିବାଦ କେବଳ ଧାରଣା ଆନ୍ଦୋଳନ ନାହିଁ, ଅଭିନବ ଉପାୟରେ ମଧ୍ୟ କରୁଛନ୍ତି। କିଏ ଫଳମୂଳ ବିକୁଛନ୍ତି ତ ଆଉ କିଏ ଜୋତା ପଲିସ କରୁଛନ୍ତି। ତେବେ ଇଏ ପ୍ରତିବାଦ କାହିଁକି, କ'ଣ ପାଇଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣ ଏଠି ଇଞ୍ଜିନିୟର୍ସ ଡେ'ରେ ଆପଣ ଜଣେ ଡିଗ୍ରୀଧାରୀ ଇଞ୍ଜିନିୟର, ଆପଣ କାହିଁକି ଆଜି ଜୋତା ପଲିସ କରି ପ୍ରତିବାଦ ଜଣାଉଛନ୍ତି?
ଆମେ ସବୁଆଡ଼େ ବୁଲି ଆସିଲୁଣି, ସିଏସ୍କୋ ହଉ, ସିଏମ୍ଓ ଗ୍ରିଭାନ୍ସ ହଉ, ସବୁଆଡ଼େ ବୁଲି ଆସିଲୁଣି, କିଛି ଫଳପ୍ରଦ ହେଲାନି। ତ ଶେଷକୁ ବାଧ୍ୟ ହୋଇ ଇଞ୍ଜିନିୟର୍ସ ଡେ'ରେ ଆମେ ଏଠି ବସିକି ଇଞ୍ଜିନିୟର୍ସ ଡେ ସେଲିବ୍ରେସନ୍ କରୁଛୁ। ଆଉ ମାନ୍ୟବର ହାଇକୋର୍ଟ ତ ଜଜମେଣ୍ଟ ଦେଇସାରିଛନ୍ତି ଯେ ଓପିଏସ୍ସି ଏକ୍ଜାମ କରାଇବ ବୋଲି, କିନ୍ତୁ ବର୍ତ୍ତମାନ ଯାକେ କିଛି ଫର୍ଦର ସେମାନେ ପ୍ରୋସେସ୍ ଷ୍ଟାର୍ଟ ବି ହିଁ କରୁନାହାନ୍ତି। ଯେତେ ଆରଟିଆଇ ବି ମଗା ସରିଲାଣି, କୁହା 5 ବର୍ଷ ହେଲା ଆରଟିଆଇ ମଗା ହେଇସାରିଲାଣି, ସେମାନେ କହୁଛନ୍ତି ମାନେ not decided yet. ବର୍ତ୍ତମାନ ଯାକେ କିଛି ସେମାନେ ଫର୍ଦର ପ୍ରୋସିଡ୍ କରୁ। Assistant executive engineer, civil, mechanical, electrical, ସେଇ ପଦବୀ ପାଇଁ। ହଁ, ଯଦି ଆମକୁ ନ ଶୁଣୁଛନ୍ତି, ଚାକିରି ତ ପୋଷ୍ଟ ବାହାର କରିବେନି, ଆମେ ଏମିତି ରାଜରାସ୍ତାକୁ ଓହ୍ଲଉଛୁ ଆଉ ବାଧ୍ୟ ହଉଛୁ, ଇଚ୍ଛା ନଥିଲେ।
ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳୁନି। ତ ପରିବାରରୁ କ'ଣ ଆପଣଙ୍କୁ କହୁଛନ୍ତି ଏବଂ ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କ ପାଖରେ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି?
ବହୁତ ଖରାପ ଲାଗୁଛି, ସେଥିରେ ଆମକୁ ଲଜ୍ଜିତ ଅନୁଭବ କରୁଛୁ। ଆଉ ଆମେ ସବୁ 10 ବର୍ଷ ତଳେ ଇଞ୍ଜିନିୟରିଂ ପାସ୍ କରିଥିଲୁ। ପାସ୍ କଲା ପରେ ଆମେ ବିଭିନ୍ନ କମ୍ପାନୀ ଫମ୍ପାନୀରେ ଚାକିରି କରୁଛୁ। କଲା ପରେ ଏଇ ଯେଉଁ ଗେଟ୍ ମେଥଡ଼ ହେବା ଦ୍ୱାରା ଆମ ହାୟର ଏଜ୍ ଗ୍ରୁପ୍ ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ କେବଳ କେସ୍ କାସ୍ରେ ମ୍ୟାଟର ହେଇକି ବହୁତ ଟାଇମ୍ ୱେଷ୍ଟ ହେଉଛି, କିନ୍ତୁ କୌଣସି ରିକ୍ରୁଟମେଣ୍ଟ ହେଇପାରୁନି। କିନ୍ତୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ପୋଷ୍ଟ ଭ୍ୟାକେନ୍ସି ଅଛି ଇଞ୍ଜିନିୟର୍ସଙ୍କର। ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଣ୍ଡକ୍ଟ କରୁଛି, କିନ୍ତୁ ଆମର ଟୋଟାଲ ସବୁର ଯେତେ ଇଞ୍ଜିନିୟର୍ସ ଓଡ଼ିଶାରେ ଅଛନ୍ତି ସେଥିରେ ଭ୍ୟାକେନ୍ସି ଆମର ଏବେ 600 ଏଭବ ଅଛି, 600ରୁ 700 ଅଛି। କିନ୍ତୁ ଆମର ଏଇ ଗେଟ୍ ମେଥଡ଼କୁ ଆମେ ବିରୋଧ କରୁଛୁ। ଆମର ଓପିଏସ୍ସି ଯେମିତି କଣ୍ଡକ୍ଟ କରୁଥିଲା ଆମେ ସେଇଟା ଚାହୁଁଛୁ। ପୁରୁଣା ପ୍ରୋସେସ୍ ଯେମିତି କରାହେଉଥିଲା ଓଡ଼ିଶାର ଅନ୍ୟ ଯେତେକ ଓଜେସ୍ ହେଲା, ଓଏସ୍ ହେଲା, ଆମର ମେଡ଼ିକାଲ ସର୍ଭିସ ହେଲା, 2021 ମସିହାରେ ସେ ଆମେଣ୍ଡମେଣ୍ଟ ଆଣିଲେ ଯେ ତାପରେ କହିଲେ ଆମେ ଏଇଟା ଟ୍ରାନ୍ସପରେନ୍ସି ପାଇଁ କରୁଛୁ। ଯଦି ଆମେ କହିବା କଥା, ଯଦି ତମର ଓଡ଼ିଶାରେ ଯେତେ ଏକ୍ଜାମ ହେଉଛି, ଯଦି ଓପିଏସ୍ସି ଥ୍ରୁରେ ସବୁ କଣ୍ଡକ୍ଟ ହେଉଛି, group 1 post class 1 officer ହେଉଛନ୍ତି ଓପିଏସ୍ସି ଥ୍ରୁରେ, ତାହେଲେ ଯଦି ଇଞ୍ଜିନିୟର ମାନଙ୍କ ଥ୍ରୁରେ କ'ଣ ହେଇଗଲା ଯେ କାହିଁକି ଟ୍ରାନ୍ସପରେନ୍ସି ନାହିଁ ବୋଲି ଲାଗୁଛି? ଯଦି ନାହିଁ ତାହେଲେ ଅନ୍ୟ ପୁରା ଟୋଟାଲ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଭଳିଆ ପୋଷ୍ଟ କାହିଁ ତା ଥ୍ରୁରେ କଣ୍ଡକ୍ଟ କରାଯାଉଛି? ଓପିଏସ୍ସିକୁ ଟୋଟାଲ ବ୍ୟାନ୍ କାହିଁକି ନ କରାଯାଉଛି?
ପ୍ରତିବାଦର ସ୍ୱର ଆପଣ ଦେଖୁଛନ୍ତି ଏବଂ ଅଭିନବ ପ୍ରତିବାଦ, ଯେଉଁଠିକି ଜୋତା ପଲିସ କରୁଛନ୍ତି ଇଞ୍ଜିନିୟର ଏବଂ ତା ସହିତ ଫଳ ମଧ୍ୟ ବିକ୍ରି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଆଉ ଜଣେ ମଧ୍ୟ ପ୍ରତିବାଦକାରୀ ଯିଏ ଅଛନ୍ତି, ଆପଣ କେତେ ବର୍ଷ ହେଲାଣି ଡିଗ୍ରୀ ହାସଲ କଲେଣି ଏବଂ ଏପର୍ଯ୍ୟନ୍ତ ଚାକିରି ପାଇଛନ୍ତି ନା ପାଇନାହାନ୍ତି?
2020 ମସିହାରୁ ଆମେ ବିଟେକ୍ କମ୍ପ୍ଲିଟ୍ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ। ସେଥିପାଇଁ ଆଜି ଇଞ୍ଜିନିୟର୍ସ ଡେ'ରେ ବସିକି ଆମେ ଏଇ ଫଳ ବେପାର କରୁଛୁ। କେତେ ବି ଆଉ କହିବୁ, ହାଇକୋର୍ଟରେ କେସ୍ ଲଢ଼ି ଲଢ଼ିକିନି ଜିତିଲୁ, ସୁପ୍ରିମକୋର୍ଟକୁ ବି କେସ୍ ଗଲା, କିନ୍ତୁ ସେଠି ବି କିଛି ଏପର୍ଯ୍ୟନ୍ତ ଆମକୁ ସରକାର କିଛି ଦେଇନାହାନ୍ତି। କ'ଣ ପାଇଁ? ସେଇଟା କ'ଣ ତାଙ୍କ ଘରୁ ଆଣିକି ପୋଷ୍ଟ ଦେଉଛନ୍ତି କି? ଯେଉଁଟାକୁ ଆମ ପ୍ରାପ୍ୟ ଜିନିଷ ସେଇଟା ସିଏ ଆମକୁ ଦେଉଛନ୍ତି, କ'ଣ ପାଇଁ ଆମକୁ ଦେଇପାରୁନାହାନ୍ତି? କାହିଁକି ଗେଟ୍ ଥ୍ରୁରୁ ଏକ୍ଜାମ୍ କରାଯାଉଛି? ନର୍ମାଲ ହିସାବରେ କ'ଣ ପାଇଁ କରାଯାଉନାହିଁ?
ଯେତେବେଳେ ଆପଣଙ୍କର ଡିଗ୍ରୀ ହାସଲ କଲେ, ତାପରେ ଆପଣ ଆଶା ରଖିଥିଲେ ଯେ ଗୋଟେ ଚାକିରି କରିବେ?
ନିଶ୍ଚିନ୍ତ ଥିଲା, ଆମର ଆଶା ଥିଲା କି ଆମେ ଇଞ୍ଜିନିୟର ସମସ୍ତେ ଯେମିତି ହେଉଛନ୍ତି, ଆମେ କ୍ଲାସ୍ 1 ଅଫିସର ପାଇବୁ କି ଆମେ ବି ଏକ୍ଜାମ୍ ଦେବୁ, ଆମେ ପାଇବୁ। କିନ୍ତୁ ଆମ ପାଇଁ ଏକ୍ଜାମ୍ ତ ହେଉନି, ଆମେ ତ ଫର୍ମ ଫିଲ୍ଅପ୍ ହିଁ କରିପାରିବୁନି। ସେ ଏମିତି ପରିସ୍ଥିତି ଆମ ପାଇଁ କରୁଛନ୍ତି, ଆମେ ଫର୍ମ ଫିଲ୍ଅପ୍ ହିଁ କରିପାରିବୁନି। ସମସ୍ତଙ୍କର ସେତିକି ନାହିଁ କି ସମସ୍ତେ ଗେଟ୍ ଦେଇକିନି କରିପାରିବେ। ଏମିତି ହେଲେ ତ ବହୁତ ପିଲା ବାଦ ପଡ଼ିଯିବେ। ତାହେଲେ ସେ କାହାକୁ ନେଇକିନି ପଦବୀ ପୂରଣ କରୁଛନ୍ତି? ରିଟାୟାରମେଣ୍ଟ ଲୋକଙ୍କୁ ନେଇକିନି ପଦବୀ ପୂରଣ କରୁଛନ୍ତି।
ଆମେ ଆଲୋଚନା କରୁଥିଲେ ଯେ ଆନ୍ଦୋଳନରତ ଯେଉଁମାନେ ଇଞ୍ଜିନିୟର ରହିଛନ୍ତି, ଯେଉଁମାନେ ଆଶାୟୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ବଡ଼ ସମସ୍ୟା ହେଉଛି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟରେ ବା ବିଭିନ୍ନ ବିଭାଗରେ ଶହ ଶହ ପଦବୀ ଖାଲି ଅଛି, କିନ୍ତୁ ଏ ପଦବୀ ଗୁଡ଼ିକ ପୂରଣ ପାଇଁ କୌଣସି ପ୍ରକ୍ରିୟା ଗ୍ରହଣ କରାଯାଉନାହିଁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏ ଚେତାବନୀ ମଧ୍ୟ ଦିଆଗଲାଣି। ତେବେ ଦେଖିବାର କଥା ଏ ପଦବୀ ପୂରଣ ସମ୍ପର୍କରେ କେତେ ଶୀଘ୍ର ନିଷ୍ପତ୍ତି ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଓଟିଭି।